ତୋରଣ ହିଁ ଏହି ଗାଁର ପରିଚୟ ଅଟେ। ବେଳେ ଅନ୍ୟ ରାସ୍ତାଟି ବାଲିଚନ୍ଦ୍ରପୁର ବଜାର ସହିତ ସଂଯୋଗ ରଖିଛି। ଗ୍ରାମର ପୂର୍ବ ଦିଗରେ ମା ତାରିଣୀଙ୍କ ମନ୍ଦିର। ମା ତାରିଣୀ ଗ୍ରାମର ପୂର୍ବ ଦିଗରେ ରହି ଗ୍ରାମକୁ ସୁରକ୍ଷା ଦେଉଛନ୍ତି। ମା ଚମ୍ପାଦେବୀଙ୍କ ମନ୍ଦିର। ମା ଚମ୍ପାଦେବୀଙ୍କ ଅପାର କରୁଣାରୁ ଏହି ଗାଁରେ ସମସ୍ତେ ଭଲରେ ଥିବାବେଳେ ଗାଁର ଉନ୍ନତିମୂଳକ କାର୍ଯ୍ୟକ୍ରମ ଜାରି ରହିଛି। ବାବା ଖଣ୍ଡଳେଶ୍ୱରଙ୍କ ମନ୍ଦିର। ଖଣ୍ଡଳେଶ୍ୱର ଉତ୍ତର ଦିଗରୁ ଗ୍ରାମକୁ ସୁରକ୍ଷା ଦେଉଥିବା ବେଳେ ଶ୍ୟାମସୁନ୍ଦର ମହାପ୍ରଭୁ ସେ ମଧ୍ୟ ଦକ୍ଷିଣ ଦିଗରୁ ଗ୍ରାମକୁ ସୁରକ୍ଷା ଦେଉଛନ୍ତି। ଗାଁରେ ଆଦର୍ଶ ପୋଖରୀ ଓ ଗ୍ରାମୀଣ ପାର୍କ ଅବସ୍ଥିତ। ଏଠାରେ ପିଲାମାନଙ୍କର ବୁଲାବୁଲି କରିବା, ଆଲୋକର ସାଜସଜ୍ଜା ଭିତରେ ଏହି ପାର୍କଟି ମନ ମୋହୁଛି ଗାଁର ଏବଂ ଗାଁ ବାହାର ଅନ୍ୟମାନଙ୍କର ବି ମନ ମଧ୍ୟରେ ଆକର୍ଷିତ କରୁଅଛି। ସନ୍ଧ୍ୟା ସମୟରେ ଖେଳକୁଦ, ନାଚ ଗୀତ ଆସର ଜମୁଥାଏ ଏହି ପାର୍କରେ। ପ୍ରାଥମିକ ବିଦ୍ୟାଳୟ ନାନପୁର ପଟଣା। ଏହି ଗାଁରେ ବହୁ ପିଲା ପାଠ ପଢ଼ି ଆଜି ଇଞ୍ଜିନିୟର, ଡାକ୍ତର। ଏ ଗାଁର ଅଷ୍ଟପ୍ରହରୀ ସବୁଠାରୁ ନିଆରା। ସମସ୍ତେ ଏକତ୍ରିତ ହୋଇ ଏହି ଅଷ୍ଟପ୍ରହରୀକୁ ପାଳନ କରିଥାନ୍ତି। ଡ୍ରାମା ଅନୁଷ୍ଠାନ ତ କହିଲେ ନ ସରେ। ଗାଁ ଗାଁ ଠାରୁ ଆରମ୍ଭ କରି ବହୁ ରାଜ୍ୟ ବାହାରେ ବି ମଧ୍ୟ ପରିଚିତ ହୋଇଛି ଏହି ଡ୍ରାମା ଅନୁଷ୍ଠାନ। ଏଠିକାର ମେଲଣ, ରାଜମେଲଣ।
କାହିଁ 150 200 ବର୍ଷର ରାଜମେଲଣ ଏ ବହୁତ ଧୁମଧାମରେ ପାଳିତ ହୋଇଥାଏ।